ଯେଉଁ ଯମୁନା ଘାଟରେ ଯେଉଁ କାଳିୟ ଦଂଶନ ଘାଟ ବା କାଳିୟ ଦଳନ ଘାଟ ଥିଲା, ତାହା କ୍ରମେ ପୋତି ହୋଇଯାଇଥିଲା ଏବଂ ତାହାକୁ ପରବର୍ତ୍ତୀ ସମୟରେ ପ୍ରାୟ ଯେଉଁ ଏଇ ଏବେକାର 10, 15ର 20 ବର୍ଷ ଭିତରେ ତତ୍କାଳୀନ ସରକାରଙ୍କ ଦ୍ୱାରା ସେହି ସ୍ଥାନକୁ ଖୋଳାଯାଇ ସେତେବେଳ କାଳର ଯେଉଁ ପ୍ରସ୍ତରରେ ଖୋଦିତ ହୋଇଥିବା କାଳିୟ ଦଳନ ପୀଠ ଗୁଡ଼ିକ ଏବଂ କାଳିୟ ଦଳନ ଯେଉଁ ଯମୁନା ନଦୀ କୂଳରେ ଯେଉଁ ପୀଠ ତିଆରି ହୋଇଛି, ତାହାକୁ ମଧ୍ୟ ଖନନ କରି ବା ତାକୁ ଉଦ୍ଧାର କରାଯାଇ ଅତି ସୁନ୍ଦର ଭାବରେ ତାହା ଏବେ ବି ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି। ତେଣୁ ସେଇ କାଳିୟ ଦଳନ ଯେଉଁ ଯମୁନା କୂଳରେ କାଳିୟ ଦଳନ ଯେଉଁ ଘାଟ ରହିଛି, ଯେପରି ଭାବରେ ଯମୁନା ନଦୀ କୂଳ ଯେପରି ଭାବରେ ଉଛୁଳି ଉଠେ କାଳିୟ ଜଳ ଦ୍ୱାରା, ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଯେଉଁ ଚକା ନୟନରେ ଏଇ ଯେଉଁ ଜୁଇ, ଜାଇ, ମଲ୍ଲି, ମାଳତୀ, ସେବତୀ ଏବଂ ତା ସହିତ ତୁଳସୀର ଯେଉଁ ଧଣ୍ଡା ମାଳ ଗୁଡ଼ିକ ଶୋଭା ପାଉଛି ଏବଂ ତତ୍ସହିତ ତାଙ୍କ ହୃଦୟରେ ଯେଉଁ ହୃଦ ପଲ୍ଲବ ଶୋଭା ପାଉଛି, ତାକୁ ଦେଖିଲେ ଭକ୍ତ ଜନ ମନ ହରଷିଯାଏ। ଯେପରି ଲାଗେ ଯେ ଯମୁନା ନଦୀ କିପରି ଭାବରେ ଶିହରି ଉଠୁଛି, ଫୁଲି ଉଠୁଛି ଏବଂ ଯମୁନାର ଜଳ ଆଗକୁ ଆଗକୁ ମାଡ଼ି ଆସୁଛି। ତେଣୁ ପୁଣି ଥରେ ରାଜକବି ଜୟସିଂହ ମଧ୍ୟ ତାଙ୍କୁ ଏହିପରି ଭାବରେ ରଚନା କରନ୍ତି ଯେ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ତେଣୁ ନୀଳାଚଳ ବିହାରୀକୁ ଯଦି ଆମେ ମନେ ମନେ ଯଦି ଆମେ ତାଙ୍କୁ ଭଜନ କରିବା, ତାଙ୍କର ଗୁଣ କୀର୍ତ୍ତନ କରିବା, ତେବେ ଯାଇ ଏ ଭବ ସିନ୍ଧୁକୁ ପାରି ହେବା। ତେଣୁ ଭବ ସିନ୍ଧୁକୁ ପାରି ହେବା ପାଇଁ ଆମର ସେଇ ପ୍ରକାର ଭାବକୁ ଆମେ ତାଙ୍କଠାରେ ପରିପ୍ରକାଶ କରିବା ଦରକାର। ତେଣୁ ଭାବ ଭକ୍ତି ସହିତ ତାଙ୍କୁ ଯଦି ଏକ ଲୟରେ ଚାହିଁବା, ନିର୍ନିମେଷ ନୟନରେ ଯଦି ଚାହିଁଥିବା, ତେବେ ସେ ହିଁ କେବଳ ଆମକୁ ଭବ ସିନ୍ଧୁରୁ ପାର କରିବା ପାଇଁ ସେ ତାଙ୍କର ନାଉରିଆ ଭାବରେ ନାଉରି ବା ନୌକାକୁ ପଠାଇକି ଆମକୁ ଭବ ସିନ୍ଧୁରୁ ପାର କରିବେ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦେ ଅଛ ବ୍ୟାପୀ। ତେଣୁ ହେ ମହାପ୍ରଭୁ, ହେ ଜଗନ୍ନାଥ, ତୁମକୁ ମୁଁ ନମ ନମଃ କରୁଛି, ମୁଁ ତୁମକୁ ଶତ ଶତ ପ୍ରଣାମ କରୁଛି। କାରଣ ତୁମେ ହେଉଛ ଅନାଥ ନାଥ ବା ଅନାଥର ନାଥ, ଅନାଥ ଲୋକଙ୍କର ନାଥ। ତୁମେ ହେଉଛ କୃପା ସିନ୍ଧୁ, ତୁମେ ହେଉଛ କୃପାନିଧି, ତୁମେ ହେଉଛ କୃପା ବାରିଧି। ତୁମେ ଯେଉଁ ଜଳରାଶି ତିଆରି କରିଛ, ସେଥିରେ କୃପା ଭରି ରହିଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁ ମହାପ୍ରଭୁଙ୍କର ଯେଉଁ ତିନି ବାଡ଼ ରହିଛନ୍ତି, ଏ ଆପଣମାନଙ୍କର ସମ୍ମୁଖ ଭାଗରେ ଯେଉଁ ପ୍ରତୀୟମାନ ହେଉଛନ୍ତି ବଡ଼ ବାଡ଼, ବଡ଼ ଖାଉନ୍ଦ, ଶ୍ରୀ ବଳଦେବଙ୍କର ରଥ। ଏବେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ହରିଦ୍ରା ବର୍ଣ୍ଣର ବା ପୀତ ବର୍ଣ୍ଣର ଜଗନ୍ନାଥଙ୍କର ରଥ ନିଶ୍ଚିନ୍ତ, ଯେଉଁଠାରେ ଦାରୁକ ରହିଛନ୍ତି, ସାତ୍ୟକୀ ରହିଛନ୍ତି ସାରଥୀ ଭାବରେ। ତେଣୁ ସିଏ ରଥରେ ମଧ୍ୟ ସେଇ ମୁଚୁଳା ଦିଆଯିବ। ଏବଂ ବର୍ତ୍ତମାନ ଶ୍ରୀ ବଳଭଦ୍ରଙ୍କର, ବଡ଼ ଖାଉନ୍ଦଙ୍କର, ରେବତୀ ରମଣ ବା ରୋହିଣୀ ନନ୍ଦନଙ୍କର ରଥ। ମହାପ୍ରଭୁ ବିସ୍ତାରିତ ନୟନରେ ଚତୁର୍ଦିଗକୁ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ଯେ କେତେବେଳେ ତାଙ୍କର ଭକ୍ତମାନେ ତାଙ୍କୁ ସେଇ ପ୍ରପାନକ, ପ୍ରସ୍ତୁତ କରିଥିବା ପ୍ରପାନକ ତାଙ୍କ ପାଖରେ ସମର୍ପଣ କରିବେ। ତେଣୁ ସେ ତ ଗୋପପୁରରେ ଥିବାବେଳେ ବାଲ୍ୟଲୀଳା କରୁଥିଲେ। ଦ୍ୱାପର ଯୁଗରେ ବିଭିନ୍ନ ଘରୁ ଯାଇ ସେ ସର ଲବଣୀ ଚୋରି କରୁଥିଲେ ଏବଂ ତାକୁ ନବାତ ସହିତ ମିଶାଇ ନିଜେ ଖାଉଥିଲେ ଏବଂ ତାଙ୍କର ସଖାମାନଙ୍କୁ ଖୁଆଇ ତାଙ୍କୁ ପରିତୃପ୍ତ କରୁଥିଲେ। ତେଣୁ ଯିଏ ହେଉଛନ୍ତି ନିତ୍ୟ ପରିତୃପ୍ତ, ତେଣୁ ତାଙ୍କୁ ଆମେ ବିଭିନ୍ନ ଭୋଗ ସାମଗ୍ରୀ ଅର୍ପଣ କରି ଆମେ ଭାବୁ ମହାପ୍ରଭୁଙ୍କୁ ଆମେ ପରିତୃପ୍ତ କରିଦେଲୁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଶ୍ରୀ ବଡ଼ ଖାଉନ୍ଦଙ୍କ ସମ୍ମୁଖରେ ତୁମ୍ବ ରଖାଯାଇଛି। ତିନିଟି ତୁମ୍ବ ବଡ଼ ବଡ଼, ଅଧର ଚୁମ୍ବିତ ହେବା ଭଳି, ଅଧରର ଉଚ୍ଚ ସଦୃଶ, ମାପ ସଦୃଶ ସେହି ତୁମ୍ବି ଗୁଡ଼ିକୁ ବା ମାଟିରେ ପ୍ରସ୍ତୁତ, କୁମ୍ଭକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପୋଡ଼ା ମାଟିରେ ପ୍ରସ୍ତୁତ ହୋଇଛି। ଏବଂ ଯେପରି ଭାବରେ କୌଣସି ତୁମ୍ବ କୌଣସି ତୁମ୍ବ ଠାରୁ ଅଲଗା ହୋଇଯିବେ ନାହିଁ, ସେଥିପାଇଁ କଞ୍ଚା ମାଟି ଯେଉଁ ତଳେ ଯେଉଁ ମୁଚୁଳା ରଖାଯାଇଛି, ସେଇ ମୁଚୁଳାକୁ ମାଟି ଦ୍ୱାରା ଏପରି ଭାବରେ ସଠେଇ ଦିଆଯାଇଛି ଯେ ରଥରୁ ସେ ଭିନ୍ନ ହେବ ନାହିଁ ବା ବାହାରି ଯିବ ନାହିଁ। ଏବଂ ତା ସହିତ ସେଇ ମୁଚୁଳା ସହିତ କଞ୍ଚା ମାଟିର ଗୋଟିଏ ପ୍ରଲେପ ଦିଆଯାଇଛି ସେଇ ତୁମ୍ବି ଗୁଡ଼ିକ। ଏବଂ ସେଇ ତୁମ୍ବି ଗୁଡ଼ିକ ମଝିରେ ମଧ୍ୟ ସେଇ କଞ୍ଚା ମାଟିକୁ ଏପରି ଭାବରେ ଲେପନ କରିଦିଆଯାଇଛି, ଯେପରି କୌଣସି ତୁମ୍ବି ସିଧା ଦଣ୍ଡାୟମାନ ହୋଇଥିବା ବେଳେ କେହି କାହାଠାରୁ ଅଲଗା ହେଇଯାଇପାରିବେ ନାହିଁ। ତେଣୁ ଏଥିରୁ ସେ କହୁଛନ୍ତି ଯେ ଆମେ ସଦା ସର୍ବଦା ଯୁକ୍ତ ହୋଇକି ରହିଛୁ, କେହି କାହାଠାରୁ ଅଲଗା ନୁହେଁ। ତେଣୁ ଆପଣମାନେ ଲକ୍ଷ୍ୟ କରୁଥିବେ, ସେଇ ଯେଉଁ ଶୁଭ୍ର କପଡ଼ା ବା ଧଳା କପଡ଼ା ସେହି ତୁମ୍ବି ଗୁଡ଼ିକ ଉପରେ ରଖାଯିବ ଏବଂ ସେଥିରେ ପ୍ରପାନକ ମଧ୍ୟ ପୂର୍ଣ୍ଣ କରାଯିବ ଏବଂ ତାହା ସହିତ ମହାପ୍ରଭୁଙ୍କୁ ସେହି ତୁମ୍ବି ବା ଅଧରପଣା ଲାଗି ହେବ। ଅତି ସୁନ୍ଦର ଭାବରେ ଇଏ ସୁନ୍ଦର ଦୃଶ୍ୟ ଅନ୍ୟ କେଉଁଠି ଆପଣମାନେ ପରିଦୃଶ୍ୟମାନ ହୋଇପାରିବେ ନାହିଁ। ଯେତେ ରଥ ଚାଲୁଛି ଜଗତରେ, ଏ ପ୍ରକାର କେବଳ ଜଗନ୍ନାଥଙ୍କ ରଥକୁ ଛାଡ଼ିଲେ ଏ ପ୍ରକାର ଅଧରପଣା ନୀତି କେଉଁଠାରେ ଆପଣମାନେ ଦେଖିବାକୁ ପାଆନ୍ତି ନାହିଁ। ଅତି ସୁନ୍ଦର ପରିଦୃଶ୍ୟମାନ ସେଇ ସୁଉଚ୍ଚ ତୁମ୍ବି ଗୁଡ଼ିକ ବର୍ତ୍ତମାନ ପରିପୂର୍ଣ୍ଣ ହୋଇଯିବେ। କଞ୍ଚା ମାଟିରେ ଲେପା ଯାଇଥିବା, ଯେପରି ଭାବରେ ରଥରୁ ସେମାନେ ବିଯୁକ୍ତ ହେବେ ନାହିଁ ଏବଂ ତୁମ୍ବ ଗୁଡ଼ିକ କେହି କାହାଠାରୁ ଅଲଗା ହେବେ ନାହିଁ। ସାମ୍ୟ ମୈତ୍ରୀର ଭାବ, ସଦା ସର୍ବଦା ଯୁକ୍ତ ଭାବ। ତେଣୁ ସେଇ ଯୁକ୍ତ ଭାବରେ ଆପଣମାନେ ଲକ୍ଷ୍ୟ କରୁଥିବେ, ପୁଣି ମଧ୍ୟ ରଥ ଦାଣ୍ଡରେ, ରଥର ସମ୍ମୁଖରେ ଅନ୍ୟାନ୍ୟ ବିଭିନ୍ନ ପରିପାପକ ବା ପ୍ରପାନକ ମଧ୍ୟ ନିଆଯାଉଛି। ବୋଧହୁଏ ତାହା ସେଇ ପ୍ରପାନକ ସହିତ ମିଶ୍ରିତ କରାଯିବ। ମହାପ୍ରଭୁଙ୍କୁ ଆଜି ସେଇ ସୁମିଷ୍ଟ ପ୍ରପାନକ ଅର୍ପଣ କରାଯିବ। ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି ଏବଂ ଅଶରୀରୀ ଆତ୍ମାମାନେ ଚତୁର୍ଦିଗରେ ଅପେକ୍ଷା କରି ରହିଛନ୍ତି, ପ୍ରତୀକ୍ଷା କରିକି ରହିଛନ୍ତି। ମହାପ୍ରଭୁଙ୍କ ସହିତ ନବଦିନାତ୍ମକ ରଥଯାତ୍ରାରେ ସେମାନେ ସନ୍ନିବେଶିତ ହୋଇ ରହିଥିଲେ ଏବଂ ଆଜି ପର୍ଯ୍ୟନ୍ତ ବାହୁଡ଼ା ଦଶମୀ ଠାରୁ ଏକାଦଶୀ ଯାଇଛି, ଦ୍ୱାଦଶୀ ଯାଇଛି ଏବଂ ଆଜି ତ୍ରୟୋଦଶୀରେ ଉପନୀତ ହୋଇଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁ ତ ଆମକୁ ଛାଡ଼ିକି ସେ ଭିତରକୁ ଚାଲିଯିବେ। ତେଣୁ ସେମାନେ ତାଙ୍କର ପରିତୃପ୍ତି ପାଇଁ ଆଜି ଅପେକ୍ଷା କରି ରହିଛନ୍ତି ସେଇ ସୁନ୍ଦର ପ୍ରପାନକକୁ ପାଇବା ପାଇଁ। ତେଣୁ ସେହି ପ୍ରପାନକକୁ ପାଇବା ଉଦ୍ଦେଶ୍ୟରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତାକୁ ସେଇ ଅପେକ୍ଷାର ଅନ୍ତ ନିଶ୍ଚିନ୍ତ ଭାବରେ ଘଟିବ ସେଇ ସେବକମାନଙ୍କ ଦ୍ୱାରା, ଯେଉଁଥିରେ କି ପାଣିଆପଟ ସେବକ ରହିଛନ୍ତି, ଯେଉଁ ଗରାବଡ଼ୁ, ଯେଉଁ ମହାସୁଆର, ପାଳିଆ ମହାସୁଆର ସେବକମାନେ ରହିଛନ୍ତି, ଯେଉଁମାନେ ପ୍ରପାନକ ବା ସେଇ ସୁମିଷ୍ଟ ପଣା ପ୍ରସ୍ତୁତ କରୁଛନ୍ତି। ତେଣୁ ସିଏ ହେଉଛନ୍ତି, ତେଣୁ ତାଙ୍କ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାଙ୍କ ପାଇଁ ଲକ୍ଷ୍ମୀ ସଦାସର୍ବଦା ରୋଷେଇ କରିଥାନ୍ତି, ଯେଉଁ ରୋଷ ଘର ରହିଛି, ଯାହାଙ୍କୁ ମହାପ୍ରଭୁଙ୍କ ଯେଉଁ ଦୈନନ୍ଦିନ ରୀତିନୀତି ରହିଛି, ପହୁଡ଼ ଭଙ୍ଗ, ମଙ୍ଗଳ ଆଳତୀ ଏବଂ ତାପରେ ଦ୍ୱାରପାଳ ପୂଜା, ଯେଉଁ ସୂର୍ଯ୍ୟ ପୂଜା, ସେଥିରେ ଆଉ ଗୋଟିଏ ରହିଛି ରୋଷ ହୋମ ରହିଛି। ରୋଷ ହୋମ ହେବା ପରେ ଯାଇ ବୈଷ୍ଣବାଗ୍ନି ସଂଯୋଜିତ ହେବ ଏବଂ ସେଥିରେ ପ୍ରପାନକ ପ୍ରସ୍ତୁତ କରାଯିବ। ଲକ୍ଷ୍ମୀଙ୍କର ସୂକ୍ଷ୍ମ ରୂପରେ ଯେଉଁ ସୁଆର ମାନେ ରହିଛନ୍ତି, ସେମାନେ ସେଠାରେ ଯେଉଁ ବା ଅଗ୍ନିଯନ୍ତ୍ର ଗୁଡ଼ିକ ରହିଛନ୍ତି, ସେଥିରେ ସେମାନେ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ ଭୋଗ ପ୍ରସ୍ତୁତ ପାଇଁ। କିନ୍ତୁ ଆଜି ତାଙ୍କର ସେବକମାନେ ଏଇ ରଥ ଉପରେ ତାଙ୍କର ସେଇ ପ୍ରପାନକ ପ୍ରସ୍ତୁତ କରୁଛନ୍ତି। ବିକ୍ରମ ନରେନ୍ଦ୍ର ତାଙ୍କୁ ଏହିପରି ଭାବରେ ଗାଇଛନ୍ତି, ହେ ଲକ୍ଷ୍ମୀପତି, ଯିଏ ହେଉଛନ୍ତି କ୍ଷୀର ସିନ୍ଧୁ ଭିତରେ ସଦାସର୍ବଦା ଶୟନ କରିଥାନ୍ତି, ଲକ୍ଷ୍ମୀ ଯାହାର ଘରଣୀ, ତେଣୁ ସିଏ ଆଜି ଯେ ତାଙ୍କୁ ମୁଁ ଜଣାଉଛି ମୋର ଅନ୍ତରର କାହାଣୀ, ଅନ୍ତରର ବେଦନା। ତେଣୁ କହୁଛନ୍ତି ବିକ୍ରମ ନରେନ୍ଦ୍ର, ଜୟ ଜୟ ଜଗନ୍ନାଥ ଜୟ ଲକ୍ଷ୍ମୀପତି, କ୍ଷୀର ସିନ୍ଧୁ ମଧ୍ୟରେ ସର୍ବଦା ଯାର ସ୍ଥିତି ପ୍ରଭୁ, ସର୍ବଦା ଯାର ସ୍ଥିତି। ଅନନ୍ତ ଅଙ୍କରେ ସଦା ଯାହାର ଶୟନ, ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକରେ ଶୋଭନ ପ୍ରଭୁ, ଶ୍ରୀକରେ ଶୋଭନ। ଯାହାର ଶ୍ରୀକରରେ ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ପାଉଛି, ସେହି କାଳିଆ ସାଆନ୍ତ, ଯାହାଙ୍କୁ ଦଣ୍ଡେ ନ ଦେଖିଲେ ଯେପରି ସଂସାରଟା ଅସାର ଭଳି ଲାଗିଯାଏ, ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ମନରେ ଆନନ୍ଦ ପରିପ୍ରକାଶ କରିବା ପାଇଁ, ଯାହାଙ୍କୁ ଖୁଆଇବା ପାଇଁ ଦାସିଆ ବାଉରୀ ବାଲିଗାଁରୁ ଚାଲି ଆସିଥିଲା ଶ୍ରୀକ୍ଷେତ୍ରକୁ ସେଇ ପାଚିଲା ଆମ୍ବକୁ ଧରି ଏବଂ ସେଇ ତାଙ୍କୁ ଗୋଟିଏ ଶ୍ରୀଫଳ ପ୍ରଦାନ କରିବା ପାଇଁ ତାଙ୍କର ଗାଁର ଗୋସେଇଙ୍କ ହାତରେ ପଠେଇ ଦେଇଥିଲା। ତେଣୁ ସେଇ ଲକ୍ଷ୍ମୀପତିଙ୍କର କି ଅଭାବ ରହିଛି ଯେ ଲକ୍ଷ୍ମୀ ସାଆନ୍ତାଣୀ ଥାଉଁ ଥାଉଁ ସେ ଏତେ ସୁମିଷ୍ଟ ବିଭିନ୍ନ ବ୍ୟଞ୍ଜନ, ଅନନ୍ତ ବିସ୍ତାରୀ ବ୍ୟଞ୍ଜନ ପ୍ରସ୍ତୁତ କରୁଥିବା ସତ୍ତ୍ୱେ ତାଙ୍କର କ'ଣ ଲୋଭ ରହୁଛି ଯେ ଭକତର ହାତରୁ ଖାଇବା ପାଇଁ, ଭକତର ରନ୍ଧା ଦ୍ରବ୍ୟ ଖାଇବା ପାଇଁ, ଭକତ ହାତରେ ବଢ଼େଇ ଦେଉଥିବା ସେଇ ଫଳ ଗୁଡ଼ିକୁ ଖାଇବା ପାଇଁ, ସେଇ ଶବରୀର ଅଇଁଠା ଫଳକୁ ଯିଏ କେଉଁଟା ମିଠା କେଉଁଟା ଖଟା ଏହାକୁ ଚାଖି ଚାଖି ଶବରୀ ଦେଉଛି, କିନ୍ତୁ ରାମଚନ୍ଦ୍ର ଅତି ସୁନ୍ଦର ଭାବରେ ଖାଇଯାଉଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।